ଭୁବନେଶ୍ୱରରୁ ପ୍ରଚଣ୍ଡ ହମଲା କଲେ ରାହୁଲ ଗାନ୍ଧୀ। ଅଦାନୀ ପ୍ରସଙ୍ଗ ଉଠାଇ ନିଶାନା କଲେ। ମହିଳା ସୁରକ୍ଷା ଓ ରଥଯାତ୍ରା ଅଘଟଣକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। କହିଲେ ଡ୍ରାଇଭରଙ୍କ ଦାବି ମାନିନିଅ। ଖଡ଼ଗେ କହିଲେ ସରକାର ଶୋଇପଡ଼ିଛି, ଉଠାଇବାକୁ ହେବ। ରାହୁଲଙ୍କ ଅଭିଯୋଗର କଡ଼ା ଜବାବ ରଖିଲା ବିଜେପି। ଦଳ କହିଲା ସରକାର ଉପରେ ରାଜ୍ୟବାସୀ ଖୁସି, ରାହୁଲ କିମ୍ବା କଂଗ୍ରେସ ଖୁସି ନହେଲେ କିଛି ଫରକ ପଡ଼ିବନି। ଅଣ ବିଜେପି ଶାସିତ ରାଜ୍ୟକୁ ଯାଇ କହିବାର ସତ୍ସାହସ ରାହୁଲଙ୍କର ନାହିଁ। କଂଗ୍ରେସ ସଭା ମଞ୍ଚରେ କୁନି ଝିଅକୁ ଭେଟିଲେ ରାହୁଲ। ଭୁବନେଶ୍ୱରର ଷଷ୍ଠ ଶ୍ରେଣୀ ଛାତ୍ରୀ ନୀଲମଙ୍କ ସହ କଥା ହେଲେ, ଚକୋଲେଟ୍ ଦେଇ ଗେଲ ବି କଲେ। ରାହୁଲଙ୍କ ସହ କଥା ହୋଇ ଭାରି ଖୁସି ନୀଲମ। କଂଗ୍ରେସ ପାଇଁ କୋହଳ, ଲୋକଙ୍କ ପାଇଁ କଠୋର କାହିଁକି ଡ୍ରାଇଭର ସଂଘ? ଦାବି ପୂରଣ ନା ରାଜନୀତି ଉଠିଲା ପ୍ରଶ୍ନ। ପରିବହନ ମନ୍ତ୍ରୀ କହିଲେ ଆଲୋଚନା ସଫଳ, ତଥାପି ଆନ୍ଦୋଳନ ଦୁର୍ଭାଗ୍ୟଜନକ। ଡ୍ରାଇଭରକୁ ନେଇ ରାଜନୀତି କରୁଛି କଂଗ୍ରେସ।